Hi, say hi. Hello friends, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବୁଲିବାକୁ ବରାଳ ବାଲୁଙ୍କେଶ୍ଵର। ଆଜି ଆମେ ବୁଲିବାକୁ ଯାଉଛୁ। ଆମ ଭଣଜାର ଚର୍ଚ୍ଚା ହେଇଥିଲା, ଏଇଠି ଦୁଷ୍ଟ ଛଡ଼ା ବଇଛି ଏଠି। ଆଜି ଚର୍ଚ୍ଚା ହେଇଥିଲା ଗୁଆ ନଡ଼ିଆ ଉଠିବାକୁ। ଆଜି ଆମେ ଯାଉଛୁ। ମର୍ଣ୍ଣିଂରୁ ସମସ୍ତେ ଗାଧା ପାଧା ସାରି ବୁଲୁଛୁ। ଇଏ ହେଉଛି ମୋ ଭାଇ, ପଛରେ ବୋଉ, ଲିପନାନା। ସେ ବ୍ଲଗରକୁ ଜାଣିଥିବ, ସେଇଠି ଅଛି ପଛ ଗୋଟେ, ତା ଚ୍ୟାନେଲ୍ ବ୍ଲଗ୍ ହେଇଯାଇଛି। ଆଉ ସେପଟେ ରିଙ୍କି, ଇଏ ଖୁସି ଖେଳୁଛି, ଆଉ ଇଏ ଏଠି ସାଇ। ଆମେ ଯାଉଛୁ ବୁଲିବାକୁ ଠାକୁରଙ୍କର ସେଠି ପୂଜା ସାରିବୁ, ଦେନ୍ ଆସିବୁ। ଆମ ସାଥିରେ କନେକ୍ଟ ହୁଅନ୍ତୁ, ଦେଖନ୍ତୁ ସେ ମନ୍ଦିର କେମିତି ହେଇଛି। ଆଜି ଫାଷ୍ଟ ଟାଇମ୍ ଆମେ ସମସ୍ତେ ମନ୍ଦିରକୁ ଯାଉଛୁ। Hope you love my videos, then please subscribe my channel.
ଗୋଟେ ଗୋଟେ ଛଡ଼ା।
ସେଇଟା ଆପଣଙ୍କର।
Thank you.
Mobile ଦେଖି ଚାଲିଛନ୍ତି ତାଙ୍କର। ଭୋଗ ଦେଖୁଛି କି?
ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ। ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର, ଯେଉଁଟାକି ଆମେ ଭିତରକୁ ଏଣ୍ଟ୍ରି କରିବା।
ନାଇଁ, ଛଡ଼ିଯାଇଛି ଗୋଟେ ନା। ଚାଲ ଚାଲ। ଏଇଠି ଏଇଠି ତ।
ଏଥିରେ ଭୋଗ ଜିନିଷ ଅଛି। ଆଚ୍ଛା, ଆଉ ତମର ଏଇଟା ଭୋଗ ସବୁ ଏଇଥିରେ କୋଉଠିକି କାଇଁ?
ଆଣ୍ଟି, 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 ଏଠି ଗୋଟେ ସେଠି।
ଏଠି ଫଟୋ ସୁଟ୍ ଚାଲିଛି ତାଙ୍କର। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ। ବହୁତ ବର୍ଷ ହେଲାଣି ମନ୍ଦିର ସୁନ୍ଦର ଭାବେ ସଜା ହେଇକି ଅଛି। ମନ୍ଦିର ଏଠାରେ ଅବସ୍ଥିତ ହେଇଛି। ଲୋକମାନେ ତାର ପୂଜା ଅର୍ଚ୍ଚନା କରନ୍ତି। ଏଠି ପାଖାପାଖି ବହୁତ ମନ୍ଦିର ଅଛି। ବାବା ଦିଗେଶ୍ୱର, ଅନ୍ନପୂର୍ଣ୍ଣା, ଅର୍ଦ୍ଧନାରୀଶ୍ୱର, କପାଳମୋଚନ, ବହୁତ ସାରା ଏମିତି। ଇଏ ନୃତ୍ୟରତ ଗନ୍ଧର୍ବ। ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବା ବାଲୁଙ୍କେଶ୍ୱରଙ୍କର।
ଗୋଟେ ଚଳନ୍ତି ପ୍ରତିମା। ଏଠି ଅଛି ସତ୍ୟବାନ ସାବିତ୍ରୀ ଚଣ୍ଡୀ ମନ୍ଦିର। ଏପଟେ କାର୍ତ୍ତିକେୟ, ଏପଟେ ମହାବୀର ଅଛନ୍ତି, ଏପଟେ ଜୟ ଦୁର୍ଗା।
ବେଶୀ ନେଇଥାନ୍ତେ, ମୁଁ କହିଲି ତାକୁ ଯଜମାନ ଆସିବ।
ଏତେ ଜୋର ଖରା ହେଉଛି, ମନ୍ଦିର ପୁରା ହ୍ୱାଇଟ୍ ଦେଖାଯାଉଛି। ଲାଇଟ୍ ଏତେ ଜୋର ଅଛି, ଆଖି କଣ ଯାଉଛି। ଏଠି ଅଛନ୍ତି ଶ୍ରୀ ଗଣେଶ। ଏଠି ବରାହ ମହାଲକ୍ଷ୍ମୀ ମନ୍ଦିର। ଏଇଟା ଏକ୍ଜିଟ୍। ଏଠି ସୂର୍ଯ୍ୟନାରାୟଣ, ବେଢ଼ା ନୃସିଂହ।
ଲାଗିଛି ଏ ଚିନ୍ତାମଣି ଦିଅ ଦକ୍ଷିଣା।
ତାକୁ କହେ ଯେ ମୋର ଡେରି ହଉଛି, ତମ ଘରକୁ ଯାଏ। ହଁ, ମୁଁ ଘରକୁ ଗଲେ ତ ପ୍ରଭୁ ବୁଝା ବୁଝି ଜ୍ଞାନ ଦେଇଛି। ମୁଁ ସବୁ ରେଡି କରୁଛି, କିଛି ଟେନସନ। ହଉ ବାପା।
ଯା ନା।
ତୋର ପରା ଗୋଟେ କାମ ଅଛି, ଆସେ।
ହଁ, ଚାଲ। ସାଇ ଓଲିଆ, ସାଇ ଓଲିଆ, ଚାଲ। ମଝିରେ ବସି ପଳେଇଲା।
ଶୁକ୍ର ମହାପ୍ରଭୁ ଶାନ୍ତି କରିବ ପ୍ରଭୁ, ଶନି ରାହୁ ମହାପ୍ରଭୁ ଶାନ୍ତି କରିବ ପ୍ରଭୁ, କେତୁ ମହାପ୍ରଭୁ ଶାନ୍ତି କରିବ ପ୍ରଭୁ। ଆପଣଙ୍କ ହସ୍ତରେ 108 ଜଳାଭିଷେକ ଲାଗି।
ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ।
ଆଣ୍ଟି।
ଆଉ ଗାଧୁଆ ହେଲା ମା, ଗାଧୁଆ ଆଉ ଗାଧେଇବ କଣ? ହେଇଗଲା, ହେଇଗଲା, ତାର ଆଜି ଦୁଷ୍ଟ ଗ୍ରହ କଟିଗଲା। ତାକୁ ସେଇଠି, ହଁ, ସେଇଠି।
ଏଇଟା ପିନ୍ଧିଦେବ।
ତାକୁ ଟିକେ ଖୋଲିକି ପୋଛି ଦିଅ ଏଇଥିରେ। ଭାଇ, ଏଇଟା ଖୋଲି ତ ସେଥିରେ ପୋଛି ଦିଅ।
ତାକୁ ନାଜ ମାଡ଼ିବ।
ନା ମୋ ଲାଜ ଆମେ ଛାଡ଼ ନା।
ଆମେ ଛାଡ଼ନ୍ତୁ ଲୋ। ଠାକୁର ମନକୁ ଶାନ୍ତ କରିଦିଅ, ପାଠ ଦିଅ। ଚକୋଲେଟ ମାନେ ପେଞ୍ଚୁଛି ବୋଲି ଆଉ କୁହନି।
ଦେଖୁନ, ପୁଣି ଦି ଯା।
କାହା କଥା ଶୁଣିବାର ନାହିଁ।
ଦି ଯା ତିନି ଯା ରହିଲାଣି।
ଥଣ୍ଡା ଲାଗୁଛି? ସେଇ ଥଣ୍ଡା ଲାଗୁଛି।
ଶାନ୍ତି ହେଇଯିବ ଆଜିଠୁ ଆଉ। ଠାକୁରଙ୍କର ଡୋର ଲାଗିଲେ ଯାଇକି ଯାହା ହବ। କେତେ ଭାବିଲାଣି ସେ ଆସିବନି ଜମା।
ଘରେ ହେଇଥିଲେ ବାଟିଥାନ୍ତା।
ହେଁ?
କଣ?
ହଁ, ଦବ।
ଘଣ୍ଟା ଘଣ୍ଟା।
ହେ, ଦେଇଦେବୁ।
ଦେ ତୋ ପାଇଁ ଗୋଟେ ଆଣିବ ହେଲା ମାଉସୀ
ହଁ, କରିବୁ।
ସେ ଗାମୁଛା ଦେଦେ ମୁଁ।
ଗାମୁଛା ଲୁଗା ଦେଲେ ନା ତାକୁ ନବା କଥା।
କୋଉଠି ପକେଇବା? ପକେଇ ଦଉନାହାନ୍ତି।
ତାକୁ ଆମର ଏଇଠି ପକେଇ ଦେଇଥିବା, ତାକୁ ଗଲାବେଳେ ତାକୁ ନେଇଯିବା। ନଈ କିନାରରେ ଫୋପଡ଼ା ହବ।
ଆପଣ ପକେଇଦେବେ?
ହଁ, ନାଇଁ ନାଇଁ।
ଆମେ ଗଲାବେଳେ ଫୋପାଡ଼ି ଦେଇକି ଯିବା ନହେଲେ ଆଉ।
ନେଇଯାଉଛି ପଛରେ।
ହୁଁ ହୁଁ ହୁଁ
ଫୋପାଡ଼ି ଦେବା ଗଲା। ହଁ, ପକେଇଦେଲେ ଭଲ। ଆଉ ତାର ଗୋଟେ ଗ୍ରହ ମାନେ ଗୋଟେ ଗଲା।
ଘରକୁ ବଣ୍ଟା ହବ ତମ ସେଠି।
ଆଜ୍ଞା।
ଓମ୍ ଭୂର୍ଭୁବଃ ସ୍ୱାହା। ବଜ୍ରତେଜ ମହାବାହୁ କାମନା ସିଦ୍ଧେ ତମେ ତାବତ ପୂଜୟାସ୍ୟାମି ତାବତ ସୁସ୍ଥିର ଗୌର୍ୟై ନମଃ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଗୌର୍ୟై ନମଃ।
ଓମ୍ ହ୍ରୀଂ ଓମ୍ ହ୍ରୀଂ କ୍ଲିଂ ଶ୍ରୀ ଗୌର୍ୟై।
କ୍ଲିଂ ଶ୍ରୀଂ ଗୌର୍ୟై।
ଫାଇନାଲି ଆମର ଏଠି ପୂଜା ସରିଲା। ଆମେ ଏଠି ଆସି ବସିଛୁ। ତାପରେ ଆମେ ଘରକୁ ଯିବୁ। ଏଇ ଦୁଷ୍ଟ ପାଇଁ ପୂଜା ହେଉଥିଲା, ଦେଖ କେମିତି ହେଉଛି ଏଠି।
ପାଠ ପଢ଼ିବୁ ସେଇ।
ଦେଇଦେବେ ବୋଧେ, ଘରକୁ ଦେବେ ବୋଧେ।
ଆଁ।